ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିବା ଏସିଏଫ୍ ମୃତ୍ୟୁ ଘଟଣା, ସ୍ତ୍ରୀ ବିଦ୍ୟାଭାରତୀଙ୍କ ବଲାଙ୍ଗିର ଲିଙ୍କ। ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣା। ସ୍ତ୍ରୀ ବିଦ୍ୟାଭାରତୀ ପଣ୍ଡାଙ୍କ ବଲାଙ୍ଗୀର ଏଲ୍ଆଇଟିସି ହଷ୍ଟେଲରେ ରହଣି ସମୟରେ ପାର୍ଟିକୁ ନେଇ ଏବେ ନୂଆ ବିବାଦ ସାମ୍ନାକୁ ଆସିଛି। ତାଙ୍କ ବଲାଙ୍ଗୀର ଲିଙ୍କକୁ ସାଧାରଣରେ ଜୋରସୋର ଚର୍ଚ୍ଚା ଚାଲିଛି। ବଲାଙ୍ଗୀର ସହରର ଲର୍କିପାଲିଠାରେ ଥିବା ପ୍ରାଣୀଧନ ନିରୀକ୍ଷକ ତାଲିମ କେନ୍ଦ୍ରକୁ ଏଲ୍ଆଇଟିସି ତାଲିମ ପାଇଁ 2019 ମସିହାରେ ଆସିଥିଲେ ବିଦ୍ୟାଭାରତୀ। 2 ବର୍ଷ ତାଲିମ ପାଠ୍ୟକ୍ରମ ଥିବାବେଳେ କରୋନା ମହାମାରୀ ପାଇଁ 2020 ମାର୍ଚ୍ଚ 18 ତାରିଖରେ ସେ ହଷ୍ଟେଲ ଛାଡ଼ିଥିଲେ। ତାପରେ ଅନଲାଇନ୍ କ୍ଲାସରେ ଯୋଗ ଦେଉଥିଲେ। ଡିସେମ୍ବରରେ ତାଙ୍କର ବାହାଘର ପରେ ବିଦ୍ୟା ଗତ ଏପ୍ରିଲ 3 ତାରିଖରେ ଏକ ଧଳା କାରରେ ବଲାଙ୍ଗୀର ଏଲ୍ଆଇଟିସି ଟ୍ରେନିଂ ସେଣ୍ଟରକୁ ଆସିଥିଲେ। କାରରେ ସ୍ୱାମୀ ସୌମ୍ୟ ନଥିବା ବେଳେ ଡ୍ରାଇଭରଙ୍କ ବ୍ୟତୀତ ଆଉ କିଏ ଥିଲେ ତାହା ଜଣାପଡ଼ିନାହିଁ। ବିଦ୍ୟା କାରରୁ ଓହ୍ଲାଇ ଏକା ହଷ୍ଟେଲକୁ ଯାଇଥିବା କୁହାଯାଇଛି। ହଷ୍ଟେଲରେ ତାଙ୍କ ସାଙ୍ଗମାନଙ୍କ ସହ କିଛି କଥାବାର୍ତ୍ତା ହେବା ପରେ ଏଲ୍ଆଇଟିସି ଡେପୁଟି ଡାଇରେକ୍ଟର ଡାକ୍ତର ହେମନ୍ତ କୁମାର ପ୍ରଧାନଙ୍କ ଚାମ୍ବରକୁ ଆସି କଥା ହୋଇଥିଲେ। ପାଖାପାଖି ବିଦ୍ୟା ବଲାଙ୍ଗୀରରେ 10 ଦିନର ରହଣି ସମୟରେ ଅନେକ ଥର କିଛି ନା କିଛି କାମ ପାଇଁ ବାହାରକୁ ଯାଇଛନ୍ତି। ଏପ୍ରିଲ 11 ତାରିଖରେ ନିଜ ବ୍ୟାଚମେଟ୍ ଓ ଷ୍ଟାଫମାନଙ୍କୁ ଏକ ସ୍ୱତନ୍ତ୍ର ଭୋଜି ଦେଇଥିଲେ। ଭୋଜିରେ ଯାହା ଖର୍ଚ୍ଚ ହୋଇଥିଲା, ବିଦ୍ୟାଭାରତୀ ବହନ କରିଥିଲେ। ଭୋଜି ଖାଇଥିଲେ 60 ଜଣ ପୁରୁଷ ସହପାଠୀ ଓ 19 ଜଣ ମହିଳା ସହପାଠୀ ଓ ଡେପୁଟି ଡାଇରେକ୍ଟରଙ୍କ ସମେତ କିଛି ଜଣ ଷ୍ଟାଫ୍। ଭୋଜି ପରେ ଏପ୍ରିଲ 13 ତାରିଖରେ ବିଦ୍ୟା ହଷ୍ଟେଲ ଛାଡ଼ିଥିଲେ। ବିଦ୍ୟା 2 ବର୍ଷ ଟ୍ରେନିଂ ପାଇଁ ବଲାଙ୍ଗୀର ଏଲ୍ଆଇଟିସିକୁ ଚୟନ ହୋଇଥିଲେ। ଏହାର ରହସ୍ୟ ଏପର୍ଯ୍ୟନ୍ତ ଉନ୍ମୋଚନ ହୋଇନାହିଁ। ଦେଖିବାକୁ ବାକି ରହିଲା, ତଦନ୍ତକାରୀ ଅଧିକାରୀମାନେ ମୃତ୍ୟୁର ରହସ୍ୟ ପରଦା ଫାଶ କରିବାରେ ସଫଳ ନା ବିଫଳ ହେଉଛନ୍ତି, ଆଗାମୀ ଦିନରେ ତାହା ଜଣାପଡ଼ିବ। ବଲାଙ୍ଗୀର ଏଲ୍ଆଇଟିସି ରହଣି ସମୟରେ ବହୁଥରେ ବାହାରକୁ ଯିବା ଆସିବା କରୁଥିବା ବେଳେ ଅନେକ ଥର ଜଣେ ସହପାଠୀଙ୍କ ସହିତ ବଲାଙ୍ଗୀର ମେଡିକାଲ କଲେଜକୁ ଯାଇଥିବା କୁହାଯାଇଛି। ସେ ଚିକିତ୍ସା ନା କାହା ପାଖକୁ ଯାଉଥିଲେ, ତାହା ଜଣେ ଜାଣିନାହାନ୍ତି ବୋଲି ସୂଚନା ଦେଇଛନ୍ତି ଉପନିର୍ଦ୍ଦେଶକ ଡାକ୍ତର ହେମନ୍ତ କୁମାର ପ୍ରଧାନ। ଅନ୍ୟପକ୍ଷରେ ବିଦ୍ୟା କାହିଁକି ଭୋଜି ଦେଇଥିଲେ ଓ ଭୋଜିରେ ବାହାରର କିଏ କିଏ ସାମିଲ ଥିଲେ, ସେ ନେଇ କିଛି ସ୍ପଷ୍ଟ କରିନାହାନ୍ତି। କ୍ୟାମ୍ପସରେ ଥିବା ମହିଳା ହଷ୍ଟେଲରେ ରୁମ୍ ନମ୍ବର 1ରେ ବିଦ୍ୟା ରହୁଥିଲେ। ପରେ ସେ ଉପନିର୍ଦ୍ଦେଶକ ଡାକ୍ତର ହେମନ୍ତ କୁମାର ପ୍ରଧାନଙ୍କୁ କହି ଏକ ପାର୍ଟ ଦେବା ପାଇଁ ଅନୁରୋଧ କରିଥିଲେ। ଅନୁରୋଧ କ୍ରମେ ହଷ୍ଟେଲରେ ଚାଲିଥିବା ମେସ୍ରେ ଖାଇବା ମେନୁର ସମସ୍ତ ଖର୍ଚ୍ଚ ବହନ କରିଥିଲେ। ଏପ୍ରିଲ 13 ତାରିଖରେ ପରୀକ୍ଷା ସରିବା ପରେ ପାଖାପାଖି 2ଟାରେ ଘରକୁ ହଷ୍ଟେଲ ଛାଡ଼ି ଯାଇଥିବା ସୂଚନା ଦେଇଛନ୍ତି। ଗଜପତି ଏସ୍ପି ଉପନିର୍ଦ୍ଦେଶକଙ୍କ ସହିତ ବିଦ୍ୟାଙ୍କ ବଲାଙ୍ଗୀର ରହଣି ଓ ଭୋଜି ନେଇ ସବିଶେଷ ଆଲୋଚନା କରିଥିବା ବେଳେ ବଲାଙ୍ଗୀର ପୋଲିସ ଘଟଣାକୁ ନେଇ ଦୁଇଥର ତାଙ୍କୁ ପଚରାଉଚରା କରିଛି ବୋଲି ଡାକ୍ତର ହେମନ୍ତ କୁମାର ପ୍ରଧାନ କହିଛନ୍ତି। ଏବେ ସୌମ୍ୟ ମୃତ୍ୟୁ ଘଟଣାର ପାରଳାଖେମୁଣ୍ଡିରୁ ବଲାଙ୍ଗୀରକୁ ଲିଙ୍କ ଆସିବା ପରେ ବଲାଙ୍ଗୀର ଏଲ୍ଆଇଟିସିରୁ ମିଳିଥିବା ତଥ୍ୟରୁ କିଛି ସୁରାକ ଲାଗିବ କି ଗଜପତି ପୋଲିସ ହାତରେ ଥିବା, ତାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ବିଦ୍ୟାଙ୍କ ଅତି ନିକଟତର ଥିବା ଜଣେ ସାଙ୍ଗ, ଯାହା ସେ ବାହାରକୁ ଯାଉଥିଲେ, ବହୁଥର ମେଡିକାଲ ବି ଯାଇଛନ୍ତି, ତାହାଙ୍କୁ ପଚରାଉଚରା କଲେ ବିଦ୍ୟାଙ୍କ ଅନେକ ଗୁମର ଖୋଲିବ ବୋଲି ଟ୍ରେନିଂ ସେଣ୍ଟରର ଏବେ ଜୋରସୋର ଚର୍ଚ୍ଚା ଚାଲିଛି। ବଲାଙ୍ଗୀରରୁ ଜିଲ୍ଲା ପ୍ରତିନିଧି ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।